ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଉ ଦିନ ବିତିଗଲାଣି, ମୁଁ କିଛି ଭିଡ଼ିଓ କରିନି। କଥା ହେଉଛି କ'ଣ କି, ଗୋଟେ ମୋବାଇଲ, ଏଥିରେ ଫୋନ୍ ଫାନ୍ ବି ଟାଇମ୍ରେ ପଳେଇ ଆସୁଛି। କାମଧନ୍ଦା କରିବା ସମୟରେ ଦେଇ ଗପସପ କରି ସବୁ ଟାଇମ୍ ପଳାଉଛି ଏଭଳିଆ। ଆଉ ଭିଡ଼ିଓ କିଛି କରିନି। ଆଉ କାଲିଠୁ ମନ ବି ମୋର ଟିକେ ଭଲ ନାହିଁ, ଭିଡ଼ିଓ କିଛି କରିପାରୁନଥିଲି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ବି ଆପଣମାନଙ୍କୁ ଗୋଟେ କଥା କହିବି। ସବୁ ପିଲାମାନଙ୍କ ହାତରେ ତ ଏବେ ଫୋନ୍ ଅଛି, ସମସ୍ତେ ନିଜ ମର୍ଜିରେ ନିଜ ଇଚ୍ଛାରେ ଚାଲିଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ସବୁବେଳେ ବାପା ମାଆଙ୍କୁ ଥରେ ଦେଖ, ଯିଏ ତୁମକୁ ଜନ୍ମ କରିଛନ୍ତି। ତୁମେ ଯେଉଁ ପଦକ୍ଷେପ ନେଉଛ, ଯେଉଁ ନିଷ୍ପତ୍ତି ନେଉଛ, ସେଥିରେ ବାପା ମାଆଙ୍କର କେତେ ତ୍ରୁଟି ହେଉଛି, କେତେ ହାନି ହେଉଛି ତାଙ୍କର ସମ୍ମାନ। ଆପଣମାନେ ଟିକେ ସେଇଆକୁ ଲକ୍ଷ୍ୟ କରନ୍ତୁ। ଆଜିକାଲି ବେଶୀ କରି ଛୋଟ ପିଲାମାନେ ଭୁଲ ବାଟରେ ଯାଉଛନ୍ତି, ବୁଝିପାରୁନାହାନ୍ତି ଶେଷର ପରିଣତି ପୁଣି କ'ଣ ହେଉଛି। ଆପଣମାନେ ବହୁତ କେସ୍ ଦେଖୁଥିବେ। ଆଉ ସେମିତି କଥା ଗୋଟେ ଭଲ ମନ୍ଦ ଆମ ପାଖରେ ଗୋଟେ ଘଟଣା ସେମିତି ଘଟିଯାଇଛି, ଯେଉଁଟାକି ଭଲ ଲାଗିନି ମୋତେ। ନାଇଁ, କେତେ ମନ ଦୁଃଖ ବାପା ମା' କରୁଛନ୍ତି। ତୁମକୁ ଖୋଇ ପେଇ ବଡ଼ କରି ପାଠ ପଢ଼େଇ, ନିଜେ କଷ୍ଟରେ ରହି ନ ପିନ୍ଧିବି, ନିଜେ ନ ପିନ୍ଧିକି ତୁମକୁ ପିନ୍ଧଉଛନ୍ତି। ସବୁ ତ ଜାଣିଥିବ କଥା, ମୁଁ କହିବି କ'ଣ? କିନ୍ତୁ ଏତିକି କହିବି, ବାପା ମାଆଙ୍କ ସମ୍ମାନକୁ ଆଗ ପ୍ରଥମ ଦେଖ। ତୁମେ ବାପା ମାଆଙ୍କ ସମ୍ମାନ ଦେଖ, ଜୀବନରେ ବହୁତ ସୁଖ ପାଇବ, ବହୁତ ଖୁସିରେ ରହିବ। ଆଉ କ'ଣ କହିବି, ପ୍ରେମଟା ଜୀବନର ସେ ଗୋଟେ ପାର୍ଟ। ଜୀବନର ହସ ଲୁହ ଏସବୁ ସଂସାର ଭିତରେ ପ୍ରେମ ହେଉଛି ଗୋଟିଏ ପାର୍ଟ, ଯେଉଁଟାକି ସେଟା ହେଉଛି ଭାବପ୍ରବଣତାର କଥା। ଆମେ ଯେଉଁ କଥାଟାକୁ ଯେତିକି ଭାବିବା, ସେ ଆମକୁ ସେତିକି ଜାବୁଡ଼ି ଧରିବ। ଆଉ ସେଇଟା ଖରାପ ନୁହେଁ, କିନ୍ତୁ ତାକୁ ଭଲ ବାଟରେ ୟୁଜ୍ କଲେ ଭଲ। ପିଲାମାନେ, ଆଜିକାଲି ପିଲା ବୁଝୁନାହାନ୍ତି, ବିଶୃଙ୍ଖଳିତ ହେଇଗଲାଣି ବେଳକୁ ବେଳ ସମାଜ। ଆଉ କାହାକୁ ଆମେ କ'ଣ କହିବା? ଏଇ ବିଷୟରେ ଗୋଟେ କଥା କହିଥାନ୍ତି ଗୋଟେ ସମୟ, କିଛି ଭଲ ଲାଗୁନି ପିଲାମାନଙ୍କର ଏମିତି ସବୁ ହାବଭାବ ଦେଖି। ଆଉ ସେଇଟା ଆଉ ଭଲ ଲାଗୁନି। ଟିକେ ଆମ ପାଖରେ ଗୋଟେ ଏମିତି ଘଟଣା ଘଟିଛି ତ, ଯେଉଁଟାକି ଆପେ ଆପେ ସାଇଲେଣ୍ଟ ହେଇଯିବାକୁ ପଡ଼ୁଛି। କିନ୍ତୁ ଥରେ ଦେଖିଯାଅ, ତୁମ ବାପା ମା' କେତେ କାନ୍ଦୁଛନ୍ତି। ତୁମେ ସିନା ହସୁଛ, କାହାକୁ ତୁମ ଖୁସି ମିଳିଯାଇକି ତୁମେ ହସୁଛ, କିନ୍ତୁ ଯିଏ ତୁମକୁ ବଡ଼ କରିଛନ୍ତି, ନ ଖାଇ ନ ପିଇ ତୁମକୁ ଏତେ କଷ୍ଟରେ ବଡ଼ କରିଛନ୍ତି, ତ ଦେଖିଯା ଥରେ ତାଙ୍କ ପରିସ୍ଥିତି। ଆଉ ସିଏ ବୁଝିବେ ଯେତେବେଳେ ସିଏ ବାପା ମା' ହେବେ, ତାଙ୍କ ପିଲାମାନେ ଯେତେବେଳେ ଏମିତି କରିବେ, ସେ ବୁଝିବେ। ଏଇଟା ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ଆଉ ଏମିତି ସବୁ କଥାବାର୍ତ୍ତା ହେଇକି ସବୁ ସମୟ ଗୁଡ଼ା ପଳଉଛି, ଯାକୁ ଟିକେ ଭିଡ଼ିଓ କିଛି କରିପାରୁନି। ମୁଁ କରିବି, ଟିକେ ଭିଡ଼ିଓ କରିବି ଟିକେ, ଦିନେ 2 ଦିନ ମୁଁ ଟିକେ ଠିକ୍ ହେଇଯାଏ, ଆପଣମାନଙ୍କୁ ଭିଡ଼ିଓ ଦେବି ନିଶ୍ଚିନ୍ତ। ଆଉ ଏବେ ପ୍ରାର୍ଥନା ସାରିକି ଆସିଲି। ଆସିକି ମନଟା ସବୁବେଳେ ଗୋଟେ ବିଚଳିତ ଭଳିଆ ରହୁଛି, କ'ଣ କ'ଣ ସବୁ ମନରେ ଆସୁଛି। କ'ଣ ଆଉ କହିବା? ସମସ୍ତଙ୍କ ଘରେ ସବୁ ପିଲାମାନେ ସବୁ ଶିଖିଥିବେ, ଜାଣିଥିବେ, କିନ୍ତୁ ପୁଣି ତାଙ୍କର ମୁଣ୍ଡରେ କ'ଣ ପଶୁଛି, ପୁଣି ଭୁଲ ବାଟରେ ଯାଉଛନ୍ତି। ରଖୁଛି ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ହୁଏତ ଭଲ ଲାଗିଥାଇପାରେ, ତ କହିପାରୁନି, କିନ୍ତୁ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଭିଡ଼ିଓ ଦେବି, ଭଲ ଭିଡ଼ିଓ। ବର୍ତ୍ତମାନ ଟିକେ ସିଚୁଏସନ୍ ଭଲ ନାହିଁ, ମନ ଭଲ ନାହିଁ, ମନଟା ଭଲ ନାହିଁ। ଆଗକୁ ଭିଡ଼ିଓ ଦେବି। ଆଉ